ଆମର ପଛଆଡ଼େ ଯେନ୍ ପବିତ୍ର ପୀଠ, ଯେନ୍ ପବିତ୍ର ପୀଠରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ଅନନ୍ତ ଏବଂ ଶାଶ୍ୱତ ପ୍ରେମର ପ୍ରତୀକ ଏବଂ ଏଇଟା ହେଉଛି ଶଶିସେଣାଙ୍କର ସମାଧି ପୀଠ। ଏଥିଲାଗି କରାହେଇଛି, ତାଙ୍କର ପ୍ରେମ ଥିଲା ଶାଶ୍ୱତ, ତାଙ୍କର ପ୍ରେମ ଥିଲା ଚିରନ୍ତନ ସତ୍ୟ। ସେ ପ୍ରେମର ସ୍ମୃତି ବହନ କରୁଛେ ଯେ ପ୍ରେମ କେତେ ଦୂର ସାକ୍ରିଫାଇସ୍ କରିପାରୁଛେ, ତ୍ୟାଗ କରୁଛେ, ତାର ହେଉଛି ପ୍ରତୀକ। ଦେଖୁନ୍, ସେ ସମୟରେ ଏଇଟା ଅଷ୍ଟମ ଶତାବ୍ଦୀରେ ପ୍ରେମ ସଂଗଠିତ ହୋଇଥିଲା, ତ୍ରିକୋଣୀୟ ପ୍ରେମ। ଅହିମାଣିକ୍ୟ ସମ୍ବଳକ ଯୁବରାଜ ଏବଂ ସୁବର୍ଣ୍ଣପୁରର ପରମତାନ୍ତ୍ରିକା ଯେ ପୃଥିବୀ ବିଖ୍ୟାତ ହେଇଥିଲେ ପରବର୍ତ୍ତୀ ସମୟରେ ଜ୍ଞାନଦେଇ ମାଲୁଣୀ ଏବଂ ରାଜକୁମାରୀ ଶଶିସେଣା, ଏ ଦୁହି ଜଣ ଭଲ ପାଉଥିଲେ ଏବଂ ତାଙ୍କର ପ୍ରେମ ତ୍ୟାଗରେ ହିଁ ସମ୍ପୂର୍ଣ୍ଣ ହେଇଥିଲା ଯେ ଲାଷ୍ଟ ଦୁହି ଜଣଙ୍କର ଭିତରେ ଯେ କମ୍ପିଟିସନ୍ ଚାଲିଥିଲା କିଏ ପାଇମୁ ବୋଲିକରି, ଏବଂ କେହି ପାଇନାଇଥିଲେ। ତାଙ୍କର ଭିତରେ ସେ ପ୍ରେମଟା ଶାଶ୍ୱତ ହେଇଯାଇଥିଲା। ଅହିମାଣିକ୍ୟ ସାପ ହେଇକରି ପଳେଇ ଯାଇଥିଲେ ଏବଂ ତାହାକୁ ଦେଖିକରି ଜ୍ଞାନଦେଇ ମାଲୁଣୀ ଯେ ଅତି ଭଲ ପାଉଥିଲା, ଯେ ଯାହାକି ଦିନରେ ମେଣ୍ଢା କରିକରି ଆଉ ରାତିରେ ଭେଣ୍ଡା କରୁଥିଲା, ସେ ବି ତାଙ୍କର ଚରିତାର୍ଥ ନାଇଥିଲା ଯେତେବେଳେ ସେ ବି ପଥର ପାଲଟି ଯାଇଥିଲେ ଏବଂ ସବୁଦିନ ଲାଗି ନିଜେ ନିଜକୁ ଶୈଳ ନିଜକୁ ସମାଧି ଦେଇଥିଲେ। ସେଇଟା ହେଉଛନ୍ତି ଶଶିଶେଣା। ସେ ସମାଧି ପ୍ରେମରେ କେତେ ତ୍ୟାଗ କରାଯାଇପାରେ, ତ୍ୟାଗର ପ୍ରତୀକ ହେଉଛି ଏଇ ଶଶିଶେଣା ମନ୍ଦିର। ଆଜି ଆସୁନ୍, ଆଜି ଏ ପ୍ରେମର ଦିନରେ ଆମେ ସେ ପ୍ରେମକେ ତ୍ୟାଗ ଭାଇକରି ସମଗ୍ର ପୃଥିବୀରେ ଆମେ ବାଣ୍ଟମା।
ପ୍ରେମ ହେଉଛି ଶାଶ୍ୱତ ଆଉ ଚିରନ୍ତନ ସତ୍ୟ। ସେହିପରି ଏକ ଶାଶ୍ୱତ ପ୍ରେମ କାହାଣୀର ସ୍ମାରକୀ ଭାବରେ ସୁବର୍ଣ୍ଣପୁର ସହରରେ ରହିଛି ନିମୁହିଁ ଦେଉଳ। ଏହି ଦେଉଳଟି ଶବର ରାଜକୁମାର ଅହିମାଣିକ୍ୟ ଓ ଅମରାବତୀ ରାଜକୁମାରୀ ଶଶିସେଣାଙ୍କ ଅମର ପ୍ରେମର ସ୍ୱର୍ଣ୍ଣିମ ସ୍ମାରକୀ। ତେଣୁ ଆଜି ପ୍ରେମ ଦିବସରେ ଆସନ୍ତୁ ଜାଣିବା ରାଜକୁମାର ଓ ରାଜକୁମାରୀଙ୍କ ଶାଶ୍ୱତ ପ୍ରେମର କାହାଣୀ।
ସୋନପୁରର ଶଶିସେଣା ମନ୍ଦିର ଗୋଟେ ପ୍ରେମର ସ୍ମାରକୀ, ତାକେ ନିମୁହିଁ ଦେଉଳ ବୋଲିକିରି ବି କୁହାଯାଏସି। ଏବଂ ଅହିମାଣିକ୍ୟ, ଶଶିସେଣା ଏବଂ ଜ୍ଞାନଦେଇ ମାଳୁଙ୍କର ତ୍ରିସ୍ତରୀୟ ପ୍ରେମ କାହାଣୀର ସ୍ମାରକୀ ହେଉଛି ଶଶିସେଣା ମନ୍ଦିର। ମନ୍ତ୍ରୀ ପୁଅ ଅହିମାଣିକ୍ୟ, ରଜା ଝିଅ ଶଶିସେଣା, ତାଙ୍କର ଭିତରେ ପ୍ରେମ ହେଇଥିଲା ଏବଂ ସେ ଦୁଇ ଜଣ ନିଜର ପ୍ରେମକେ ସାକାର କରବାର୍ ଲାଗି ସୋନପୁର ରାଜ୍ୟରେ ଆସିକରି ଆଶ୍ରୟ ନେଇଥିଲେ। ଏବଂ ସେହି ସମୟରେ ଅହିମାଣିକ୍ୟଙ୍କର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଛେ ଜ୍ଞାନଦେଇ ମାଳୁନୀଙ୍କର, ସେ ତାଙ୍କର ରୂପରେ ବିମୋହିତ ହେଇছে ଏବଂ ତାଙ୍କୁ ପାଇବାର୍ ଲାଗି ସେ ତାଙ୍କୁ ନିଜର ତନ୍ତ୍ର ବଳରେ ରାତିରେ ଭେଣ୍ଡା କରିକିରି ଏବଂ ଦିନରେ ତାଙ୍କୁ ମେଣ୍ଢା କରିକି ରଖୁଥିଲେ ଏବଂ ରାତିରେ ଭେଣ୍ଡା କରି ତାଙ୍କୁ ଉପଭୋଗ କରୁଥିଲେ। ଫେର୍ ଘେ ସମୟକ୍ରମରେ ତାଙ୍କୁ ନିଜର ପ୍ରେମକେ ପାଇବାର୍ ଲାଗି ସଂଘର୍ଷ କରିଛନ୍ ଶଶିସେଣା ଏବଂ ସେ ପୁରୁଷ ବେଶରେ ଗଣ୍ଡାର ବଧ କରିକିରି ଫେର୍ ଘେ ଅହିମାଣିକ୍ୟକୁ ପାଇଛନ୍। ଇ ଯେନ୍ ତ୍ରିକୋଣୀୟ ପ୍ରେମର ପୃଷ୍ଠଭୂମି ରହିଛେ, ତାକେ ନେଇକିରି ତାର ସ୍ମୃତି ସ୍ୱରୂପ ସୋନପୁରରେ ଶଶିସେଣା ମନ୍ଦିର ବା ଅହିମାଣିକ୍ୟ ମନ୍ଦିର ରହିଛେ। ଦୁଃଖର କଥା, ତାର ଯଥେଷ୍ଟ ଉନ୍ନତିକରଣ ହେଇପାରିନାହିଁ ଏବଂ ତାର ଉନ୍ନତିକରଣ ଲାଗି ଯଦି ପଦକ୍ଷେପ ନିଆଯିବା ତ ଏଇ ପ୍ରେମର ସ୍ମାରକୀ ସୋନପୁରର ଗୋଟେ ଅନନ୍ୟ ଗାଥା ବହନ କରିକିରି ଆଗକେ ବଢ଼ବା।
ଧର୍ମ ସଂସ୍କାର ଆନ୍ଦୋଳନ ଆରମ୍ଭ କଲେ। Society into four classes. ଏଇ ସାମାନ୍ୟ ତ୍ରୁଟି ଯୋଗୁଁ ଗୌତମ ବୁଦ୍ଧ ଯୋଉ ସଂସ୍କୃତ ସାହିତ୍ୟ ପ୍ରାଇଜ ପାଇଥିଲା ଏଇ ଗୋଟିଏ କଥା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।